ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଯେଉଁ ଗଭୀର ଅବପାତର ରୂପ ନେଲା ପରେ କେଉଁ କେଉଁ ଜାଗାରେ ବର୍ଷା ହେବ, କେମିତି ପ୍ରଭାବ ରହିବ ଓଡ଼ିଶା ଉପରେ ସାର୍?
କିନ୍ତୁ ଓଡ଼ିଶା ଉପରେ ପ୍ରଥମରୁ ଆମର ସୂଚନା ଜାରି କରାଯାଉଛି, କୌଣସି ସିଧାସଳଖ ପ୍ରଭାବ ନାହିଁ। କାରଣ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହୁଛି, ତାର ଯେଉଁ ଦିଗ ରହିବ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତାର ପାର୍ଶ୍ୱବର୍ତ୍ତୀ ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ତାର ସ୍ଥିତି ଯେଉଁ ରହୁଛି ଆମର, ଏହା ଦକ୍ଷିଣ ଯେଉଁ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଏ ବର୍ତ୍ତମାନ ଯଦି ଦେଖିବା, ତାର ଦୂରତା ପାଖାପାଖି ଚେନ୍ନାଇ ଠାରୁ 770 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଏହା ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଆସନ୍ତାକାଲି 8 ତାରିଖ ସକାଳ ସୁଦ୍ଧା ଏହା ଯେଉଁଟା ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ତାମିଲନାଡ଼ୁ, ପଣ୍ଡିଚେରୀ ପାଖାପାଖି ଯେଉଁଟାକି ରହୁଛି ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁଟା ରହୁଛି ଉତ୍ତର ତାମିଲନାଡ଼ୁ ଉପକୂଳ, ଯେଉଁଟା ଆମର ରହୁଛି ପଣ୍ଡିଚେରୀ ଏବଂ ତାମିଲନାଡ଼ୁ ଉପକୂଳ, ତା ଆଡ଼କୁ ମୁହାଁଇବ ଏବଂ ପରବର୍ତ୍ତୀ 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଗତି ରହିବ। ଏହା ପ୍ରଭାବରେ ଆଜି ରାତି ଠାରୁ ଆମର ତାମିଲନାଡ଼ୁ ଏବଂ ଯେଉଁ ରହୁଛି ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ଯେଉଁ 8 ତାରିଖ ଏବଂ 9 ତାରିଖରେ ବର୍ଷାର ପ୍ରଭାବ ଏଇ ଦୁଇ ରାଜ୍ୟରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମର ରାଜ୍ୟରେ ମଧ୍ୟ 10 ତାରିଖରେ ଯଦିଓ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ 10 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତି ଆମର ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 11 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ। ତା ସହିତ ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ, କାରଣ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ରହୁଛି, ଯେତେବେଳେ ଉପକୂଳ ମୁହାଁ ହେବ, ତା ପ୍ରଭାବରେ ସମୁଦ୍ରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ରାତ୍ରି ତାପମାତ୍ରା ବୃଦ୍ଧି ହେବା ସହିତ ଶୀତର ପ୍ରକୋପ ମଧ୍ୟ କମିବ ବୋଲି ଅନୁମାନ କରାଯାଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।